आयशा जहान।
Bharati Banerjee.
Even ଆପଣଙ୍କୁ ଏଇ ଦୃଶ୍ୟଟି ଦେଖିଲେ ବହୁତ ଦୁଃଖ ଲାଗିବ। ଆମର ହିନ୍ଦୁ ମା ଭଉଣୀ ମାନଙ୍କର ହେଲା ଛାତିରେ କଣ୍ଟା ଲଗେଇ, ଯେମିତି ହଉଛି ଗୋଟେ ଛେଳିକୁ କାଟିକି ବିକାଯାଏ ତାଙ୍କୁ ରେପ୍ କରିସାରିକି, ସେମିତି ଛାତିରେ ତାର କଣ୍ଟା ଲଗେଇ ସେମିତି ଯୋଉ କସାଇ ମାର୍କେଟରେ ତାଙ୍କୁ ଟଙ୍ଗେଇ ଦେଇଗଲେ। ତ ଏଇ ଜିନିଷ ଭାବନ୍ତୁ, ଯଦି ଆପଣ ମା ଭଉଣୀ ମାନଙ୍କ ସହିତ ହେଲା କଣ, ସେତେବେଳେ ଆପଣ ସେକୁଲାରିଜିମ କଥା କହିବେ? ଯଦି ସେକୁଲାରିଜିମ କଥା କହିବେ, ତାହେଲେ ଆପଣ ହଉଛି ଗୋଟେ ନାପୁଂସକ। ତ ସେକୁଲାରିଜିମ ର ଜିନିଷ ଛାଡନ୍ତୁ ଆଉ ହିନ୍ଦୁତ୍ୱ କଣ ଜାଣନ୍ତୁ। ଆପଣ ମା ଭଉଣୀକୁ ଯଦି ଆପଣ ପ୍ରୋଟେକ୍ଟ କରିବାର ଅଛି, ତାହେଲେ ଆପଣ ହିନ୍ଦୁତ୍ୱ କଣ ଜାଣନ୍ତୁ ଆଉ କଣ ଇସଲାମ କହୁଛି ତାକୁ ବି ଜାଣନ୍ତୁ। ଆଉ ଯଦି ଆପଣ ଜାଣିପାରିଲେ, ତାହେଲେ ଆପଣ କେବେ ବି ସେକୁଲାରିଜିମ ର ନାଁକୁ ନେବେନି।
पाकिस्तान जिंदाबाद।
ଯଦି ଆପଣ ମା ଭଉଣୀ ଆପଣଙ୍କୁ ପ୍ରିୟ ହେଇଥିବେ, ଯଦି ଆପଣ ବାପା ଆପଣଙ୍କୁ ପ୍ରିୟ ହେଇଥିବେ, ଯଦି ଆପଣ ଚାହୁଁନଥିବେ ଆପଣ ମା ଭଉଣୀଙ୍କର କୋଉ ପଠାଣ ଆସିକି ବଳାତ୍କାର କରୁ, ତାହେଲେ ଆପଣ ସେକୁଲାରିଜିମ ର ଜିନିଷ ଛାଡନ୍ତୁ, ବେଙ୍ଗଲ ଫାଇଲ୍ସ ଆସିକି ଦେଖନ୍ତୁ। ଆଉ ଆମେ ମୁଭିରେ ସ୍ପଏଲର ଦବାକୁ ଚାହୁଁନୁ, କାହିଁକିନା ମୁଭିରେ ବହୁତ କିଛି ଜିନିଷ ଅଛି ଯୋଉଟା ଆପଣ ଦେଖିବା ଉଚିତ। ତ ସେଇଥିପାଇଁ ଆପଣ ବି ଏଇ ଜିନିଷଟାକୁ ଅନୁଭବ କରନ୍ତୁ ଆସିକି ହଲ୍ ଆଉ ଥିଏଟରରେ। ତ ଏଇଟା ହିଁ ମୋର ନିବେଦନ।
मरने से पहले बोल, पाकिस्तान जिंदाबाद। बोले सोने।
1947 ମସିହା ପୂର୍ବରୁ ଯୋଉ ଆପଣ ଏଇ ବେଙ୍ଗଲ ଫାଇଲ୍ସରେ ଦେଖିବାକୁ ପାଇବେ କି 1946 ମସିହାରେ ଯେତେବେଳେ ମୁସଲିମ ଲିଗ ଡାକରା ଦେଲା ଡାଇରେକ୍ଟ ଆକ୍ସନ ଡେ, ମୁସଲମାନ ମାନଙ୍କର ନେତୃତ୍ୱ ନେଉଥିବା ଯୁବକ ମାନେ ସେଠାରେ ଗୁଳି ମାରିଲେ, ହତ୍ୟା କଲେ ଏବଂ ହଜାର ହଜାର ଲୋକମାନଙ୍କୁ ରାସ୍ତା ଉପରେ ଏପରି ଭାବେ ହତ୍ୟା କଲେ, ଯେଉଁଠିକି ଅଧାମରା ଲୋକମାନଙ୍କୁ ଶାଗୁଣା ଆସୁଥିଲେ ଖାଇବାକୁ, ଦରପୋଡା ଲୋକମାନଙ୍କୁ, ଦରପୋଡା ପଡିଥିବା ଶବ ଗୁଡିକୁ ଖାଇବାକୁ ଆସୁଥିଲେ ଶାଗୁଣା। ସେ ଚିତ୍ର ବି ଏଇ ସିନେମାରେ ଦେଖାଯାଇଛି ଏବଂ ତା ବାସ୍ତବରେ ହେଉଛି। ବର୍ତ୍ତମାନ ବି ୱେଷ୍ଟ ବେଙ୍ଗଲରେ ଏଇ ସବୁ ଘଟଣା ଘଟୁଛି। କିଛି ଖବର ବାହାରକୁ ଆସୁଛି, କିଛି ଖବର ଲୁଚି ଯାଉଛି।
तो जमींदार बाबू ने सिखों को बुलाया है हमसे लड़ने के लिए।
बहुत देखे हैं तेरे जैसे।
ହିନ୍ଦୁମାନଙ୍କ ଘରେ ପଶି ହତ୍ୟା କରାଯାଉଛି, ହିନ୍ଦୁ ମା ଭଉଣୀ ମାନଙ୍କୁ ଘରୁ ଉଠେଇ ନିଆଯାଇ ହତ୍ୟା କରାଯାଉଛି। ଅନ୍ୟ ହିନ୍ଦୁମାନେ ଏଠି ଚୁପ୍ ରହୁଛନ୍ତି। ଯେଉଁ ହିନ୍ଦୁ ସ୍ୱର ଉଠଉଛି, ତାକୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି।
ऐसे नहीं काटता, ऐसे काटता हूँ। अगली बार यहाँ दिखा ना तो गली के कुत्तों को खिला दूंगा। Now out!
Kashmir ଫାଇଲର ଘଟଣା ଆପଣ ଦେଖିବେ, ସେତେବେଳେ ଯଦି ହିନ୍ଦୁମାନେ ସ୍ୱର ଉଠେଇଥାନ୍ତେ, ହୁଏତ ସେମାନଙ୍କ ମା ଭଉଣୀଙ୍କର ବଳାତ୍କାର ହେଇନଥାନ୍ତା ବା ସେମାନଙ୍କର ହତ୍ୟା ହେଇନଥାନ୍ତା।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्मरक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।